ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ସସ୍ମିତା ବ୍ଲଗ୍ 15କୁ। 2 ଦିନ ଖଣ୍ଡେ ହେବ ମୁଁ ଭିଡ଼ିଓ ଅପଲୋଡ଼ କିଛି କରିନଥିଲି। ମୁଁ ଆଗରୁ ଆପଣମାନଙ୍କୁ ସାଙ୍ଗମାନେ କହିଛି ଯେ ଏକ୍ଜାମ୍ ଟିକେ ପିଲାମାନଙ୍କର ଅଛି, ସେଥିପାଇଁ କି ଟ୍ୟୁସନ୍ରେ ଟାଇମ୍ ଯାଉଛି। କାଲି ବି ସଣ୍ଡେ ଥିଲା, ଟ୍ୟୁସନ୍, ଘର କାମ ଆଉ ଅନ୍ୟାନ୍ୟ କାମ ସବୁ ରହିଯାଉଛି। ମୁଁ ଆପଣମାନଙ୍କୁ କହିଥିଲି। ତାପରେ ଆପଣମାନେ ଜାଣିଥିବେ, ଶନିବାର ଦିନ ଯେଉଁ ଆମରି ଜଣେ ଭାଇ, ୟୁଟ୍ୟୁବର ଭାଇ ରାହୁଲ ଭାଇଙ୍କୁ ଯେଉଁ ମର୍ଡ଼ର କରାହେଇଥିଲା, ସେଇଟା ସୋସିଆଲ ମିଡ଼ିଆରେ ଏମିତି ପ୍ରକାର ଭାଇରାଲ ହେଉଛି, ଖୋଲିଦେଲେ, ୟୁଟ୍ୟୁବ୍ ଖୋଲିଦେଲେ ମନ ବହୁତ କଷ୍ଟ ହେଉଛି। ସେ ମାନେ ତାଙ୍କ କଥା ଗୋଟେ ଏମିତି ତ ବହୁତ ତ ଚାଲିଛି, ଅନ୍ୟାୟ ଅନୀତି ହିସାବରେ ତ ମରାମରି ଚାଲିଛି, କିନ୍ତୁ ଏଇ ଯେଉଁ ରାହୁଲ ଭାଇଙ୍କ କେସ୍ଟା କଥା ଯେଉଁ ଶୁଣ ଦୁଃଖ ଲାଗୁଛି। ସେ ଯେଉଁ ଭଉଣୀଟି ଆମର ବିବାହ କରିଥିଲେ, ମାତ୍ର 3 ମାସର ହେବ ବାହାଘର ତାଙ୍କର। ତାଙ୍କର କହିଲା ବେଳେ ପାଦରୁ ଅଳତା ବି ଲିଭି ନଥିବ, ତାଙ୍କ କାନ୍ଥର ଲେଖା ବି ସେମିତି ଜକ ଜକ ହେଇକି ବି ଜଳୁଥିବ, କିନ୍ତୁ ପରିସ୍ଥିତି ତାଙ୍କୁ ନେଇକି କେଉଁଠି ନେଇକି ଛିଡ଼ା କଲା, ସେଇଟା ଭାବିଲା ବେଳକୁ କଷ୍ଟ ହେଉଛି। ଆଉ ମନ ଭିତରେ ଗୋଟେ ଖୁସି ଆସୁନି ଯେ ମୁଁ ମାନେ ଆଉ ଭିଡ଼ିଓ କରିବି କି ନ କରିବି। ମଣିଷଙ୍କର ହିଂସା କ'ଣ ସାଙ୍ଗମାନେ, ମଣିଷକୁ ଏତେ ଛୋଟକୁ ପକାଇଦେବ? ଆମ କାହା ଉପରେ ଆମର ଯଦି ହିଂସା ଅଛି କି ରାଗ ଅଛି, ଆମେ ସେତିକିବେଳେ ଗୋଟେ ଜାବଡ଼ା ମାରିକି ସୁଝେଇ ଦେବା କି ପଦେ କହିକି ବି ସୁଝେଇ ଦେବା, କିନ୍ତୁ କାହାରି ଏତେ ବଡ଼ କ୍ଷତି କରିବାନି। ବହୁତ କଷ୍ଟ ଲାଗେ। ସମାଜରେ ଗୋଟେ ପୁଅ ଛାତିକୁ ପଥର କରିକି ଚଳିହେବ, କିନ୍ତୁ ଆମମାନଙ୍କ ଭଳିଆ ଝିଅ ଥରେ ଯେତେବେଳେ ଶାଶୁଘରକୁ ହାତ ଧରିକି ଆସୁଛି ସ୍ୱାମୀର, ସେ ସବୁ ସମ୍ପର୍କକୁ ଲିଭେଇକି ଗୋଟିଏ ସମ୍ପର୍କରେ ସେ ବାନ୍ଧି ହୁଏ। ଯଦି ସେଇ ଲୋକଟି ତାକୁ ଅଧାରେ ଛାଡ଼ିକି ଚାଲିଯିବ, ତାହେଲେ ସେ ସାରା ଜୀବନ ଚଳିବା ତାକୁ ମୁସ୍କିଲ ହେଇଯିବ। ଯାହାଠୁ ଯାହା ନ ଶୁଣିବାରେ ଥିବ ତାକୁ ଶୁଣିବାକୁ ପଡ଼ିବ, ଯିଏ ଯେଉଁଟା ବି ନ କହିଥିବେ ବି ସେଇଟା ବି ତାକୁ କହିବେ। ତେଣୁ କରିକି ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ, କାହାର ଏମିତି କିଛି ବି କ୍ଷତି କରନ୍ତୁନି। ଭଗବାନ ଜନ୍ମ ଦେଇଛନ୍ତି, କିଛି ନା କିଛି ଆଶା ରଖେଇ ଦେଇଛନ୍ତି। ମୁଁ ତ କହୁଛି, ମୁଁ ଛୋଟ ମଣିଷଟେ, ମୁଁ ସମାଜ ଆଗରେ ଛିଡ଼ା ହେବାର ସକ୍ଷମ ମୋର ନାହିଁ କି ମୁଁ ଫାଇନାନ୍ସିଆଲରେ ହଉ କି କୌଣସି ଷ୍ଟ୍ରାଟେଜିଷ୍ଟ ହଉ, ମୁଁ କେତେ ବି ବଡ଼ ନୁହଁ। ମୋର ଗୋଟିଏ ଜିନିଷ ଅନୁରୋଧ, ସମସ୍ତଙ୍କ ମନ ଭିତରେ ଜଗନ୍ନାଥଙ୍କର ମନ୍ତ୍ର ଭରି ରହୁ। ସମସ୍ତେ ଜଗନ୍ନାଥଙ୍କ ଦେଶର ଲୋକମାନେ ଆମେ ହେଉଛି ସେଇ 4.5 କୋଟି ଲୋକ, ଯେଉଁ 4.5 କୋଟି ଲୋକଙ୍କୁ ଯେଉଁ ଦେବତା ଚଳାଉଛନ୍ତି, ସେଇ ଦେବତାଙ୍କର ସନ୍ତାନ ଆମେ। ସମସ୍ତଙ୍କ ମନରେ ଭଲ ପାଇବା ରହୁ, ସମସ୍ତେ ସମସ୍ତଙ୍କୁ ସମାନ ବୋଲି ଭାବନ୍ତୁ, ଆଉ ସମସ୍ତେ ଭାବନ୍ତୁ ମାନେ କହିଲା ଭଳିଆ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମଧ୍ୟରେ ସମସ୍ତଙ୍କ ସହିତ ସମ୍ପର୍କ ସେମିତି ଯୋଡ଼ି ହେଇକି ରହୁ। ମୁଁ ଆଜି ବେଶୀ କିଛି ସାଙ୍ଗମାନେ କହିପାରୁନି, ମନ ବହୁତ କଷ୍ଟ ହେଉଛି, କାହିଁକି ନା ଆମେ ରହୁଛେ ଘରେ, ଆମ ସ୍ୱାମୀ ହଉ, ପୁଅ ହଉ, ଭାଇ ହଉ, ଆମର କୌଣସି ରିଲେଟିଭ୍ ହଉ, ଯଦି ବାହାରେ କିଏ କାମ କରୁଛନ୍ତି କି ଚାକିରି କରୁଛନ୍ତି କି କୁଆଡ଼େ ଯାଉଛନ୍ତି, ରାତି ପାରେ ସବୁବେଳେ ଚିନ୍ତା ରହୁଛି, ଦୁଃଖ ରହୁଛି କି କାହାର କିଛି କ୍ଷତି ନ ହଉ ବୋଲି ଆମେ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛେ। ଯାହା ଘରେ ଏମିତି କିଛି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଭାବିଦିଅ ସେ ତାଙ୍କ ଘରେ କେମିତି ବି କଟୁଥିବ ଦିନ। ମୁଁ ବେଶୀ କିଛି କହିପାରୁନି ସାଙ୍ଗମାନେ, ମନ ଭଲ ନାହିଁ। ମୁଁ କହିଦେଉଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଖରାପ ଲାଗୁଛି କି ମାନେ କିଛି ଭଲ ଲାଗୁନି ଶୁଣିବା ପାଇଁ, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ପ୍ରକାର ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଜି ବ୍ଲଗ୍ ମାନେ ସୁଟ୍ କରିବା ମୁଡ଼ରେ ନାହିଁ। ମୁଁ ଖାଲି ରାହୁଲ ଭାଇଙ୍କ କଥା ନୁହଁ, ମୁଁ ବହୁତ ଭାଇ ଭଉଣୀ ସମସ୍ତେ ରହିଛେ, ସମସ୍ତଙ୍କର ସବୁବେଳେ ଭଗବାନ ମଙ୍ଗଳ କରନ୍ତୁ, କାହା ଘରେ କେମିତି କିଛି କ୍ଷତି ଦିଅନ୍ତୁନି। ଆଉ ସମସ୍ତେ ଆମେ ଠାକୁରଙ୍କୁ ଡାକିବା, ସେଇ ଆମର ଯେଉଁ ଡିଭାଇନ୍ ଭଉଣୀ ଅଛନ୍ତି ତାଙ୍କୁ ବହୁତ ଭଗବାନ ମାନେ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ସେ ଯେମିତି ତାଙ୍କର ଚଲାପଥ ତ ଏପର୍ଯ୍ୟନ୍ତ ଆରମ୍ଭ ହୋଇଛି, ଶେଷ ତ କେବେ ବି ତ ଆମେ କହିପାରିବାନି କେବେ ହେବ, କିନ୍ତୁ ଆରମ୍ଭ ଚଲାବାଟର ଆରମ୍ଭରେ ସେ ଧୈର୍ଯ୍ୟ ଆଉ ସାହସ ରଖିକି ଏ ଜୀବନ ଯାତ୍ରାକୁ ସେ ଜୟ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।